ସେ ଆଉ ସବୁଠୁ ଗୋଟେ ବଡ଼ ଘରୁ କ'ଣ ଭାବି ଆସିଥିବୁ, ପ୍ରଭୁଙ୍କୁ ମାଗିବୁ, ସେ ଦୁଇଟା ଆଖି ଦେଖିଦେଲା କିଛି ଆଜ୍ଞା ପାଟି ପୁରା ବନ୍ଦ। କ'ଣ ମାଗିବୁ, କିଛି ମାଗିପାରୁନୁ। ମାନେ ବାକ୍ ଶୂନ୍ୟ ହେଇଯାଉଛୁ ପ୍ରଭୁଙ୍କୁ ଦେଖିଲେ। ମାନେ ଏତେ ଅନନ୍ତର ଅନ୍ତରରୁ ଏତେ ଆଦ, ମାନେ ଏତେ ଶ୍ରଦ୍ଧା, ଏତେ ବିଶ୍ୱାସ ଭରୁଛି, ଆଉ କିଛି ମାଗି ବି ପାରୁନୁ। ସେଇ ତ ଜଗତର ନାଥ ସବୁ ଜାଣନ୍ତି, ସେଇ ହିଁ ଜାଣିଥିବେ। ଆଉ
ଆପଣଙ୍କ ନାଁ, କୋଉଠୁ ଆସିଥିଲେ?
ମୋ ନାଁ ସତ୍ୟସୁନ୍ଦର, ମୁଁ ଅନୁଗୁଳରୁ ଆସିଥିଲି। ଆଉ ବହୁତ ପ୍ରଥମ ଥର ମୁଁ ଦେଖୁଛି ଜଗନ୍ନାଥ ଟିଭି। ଦକ୍ଷିଣ ଭାରତର ଅନେକ ଟିଭି ଚ୍ୟାନେଲ୍ ଅଛି, ଯେଉଁମାନେ ସିଧାସଳଖ ସେଠିକାର ମନ୍ଦିର ଗୁଡ଼ା ସିଧାସଳଖ ପ୍ରସାରଣ କରନ୍ତି, ଆମେ ଦେଖୁ। କିନ୍ତୁ ଆମ ଓଡ଼ିଶାରେ ଏସବୁ ନଥିଲା ସୁବିଧା। କିନ୍ତୁ ଏବେ ଦେଖିଲୁ ଜୟ ଜଗନ୍ନାଥ ଟିଭି ସକାଳୁ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ସେ ବେଶ, ପ୍ରଭୁଙ୍କର ସେଇ ସବୁ ତାଙ୍କର ନୀତି ନିର୍ଦ୍ଧାରଣ ସିଧା ପ୍ରସାରଣ କରୁଛି। ବହୁତ ଖୁସି ଲାଗୁଛି ଯେ ସାରା ପୃଥିବୀର, ସାରା ଜଗତର ସବୁ ଭକ୍ତ ଈଶ୍ୱରଙ୍କର ଏଇ ଅପୂର୍ବ ଦୃଶ୍ୟକୁ ଆପଣଙ୍କ ଟିଭି ଚ୍ୟାନେଲ୍ ମାନେ ଦେଖିପାରୁଛନ୍ତି। ବହୁତ ଖୁସି ଲାଗିଲା ଏବଂ ତ ବଢ଼ିଆ ଆନନ୍ଦ ଲାଗିଲା ଯେ ଆମେ କେବଳ ରଥଯାତ୍ରା ବେଳେ ସିଧା ପ୍ରସାରଣ ଦେଖୁଥିଲୁ, କିନ୍ତୁ ଏବେ ପ୍ରତିଦିନ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଦର୍ଶନ ମିଳୁଛି। ବହୁତ ଖୁସି ଆମେ। କର୍ତ୍ତୃପକ୍ଷଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ଗୋଟେ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି ଓଡ଼ିଶାରେ ଏଇ ସିଧାସଳଖ ପ୍ରଭୁଙ୍କର ଏଇ ଲୀଳା ଦେଖାଇବା ପାଇଁ।
ଆପଣ ମହାପ୍ରଭୁଙ୍କୁ ଦର୍ଶନ ସାରି ଫେରିଛନ୍ତି?
ଆଜ୍ଞା, ମହାପ୍ରଭୁଙ୍କର ଦର୍ଶନ ସାରି ଫେରିଛି ଆଉ ବହୁତ ଖୁସି ଲାଗୁଛି। ଆଉ ମହାପ୍ରଭୁ ଏମିତି ଏକ, ଯେତେ ଥର ଦର୍ଶନ କଲେ ଆଜ୍ଞା ପେଟ ପୁରୁନି। ଚାରିଥର, ପାଞ୍ଚ ଥର, ସେଇ ଭିତରେ ଯେତେ ଭିଡ଼ରେ ହଉ ପଛେ ବାରମ୍ବାର ଯିବାକୁ ଇଚ୍ଛା ହେଉଛି। ସେ ଆଉ ସବୁଠୁ ଗୋଟେ ବଡ଼ ଘରୁ କ'ଣ ଭାବି ଆସିଥିବୁ, ପ୍ରଭୁଙ୍କୁ ମାଗିବୁ, ସେ ଦୁଇଟା ଆଖି ଦେଖିଦେଲା କିଛି ଆଜ୍ଞା ପାଟି ପୁରା ବନ୍ଦ। କ'ଣ ମାଗିବୁ, କିଛି ମାଗିପାରୁନୁ। ମାନେ ବାକ୍ ଶୂନ୍ୟ ହେଇଯାଉଛୁ ପ୍ରଭୁଙ୍କୁ ଦେଖିଲେ। ମାନେ ଏତେ ଅନନ୍ତର ଅନ୍ତରରୁ ଏତେ ଆଦ, ମାନେ ଏତେ ଶ୍ରଦ୍ଧା, ଏତେ ବିଶ୍ୱାସ ଭରୁଛି, ଆଉ କିଛି ମାଗି ବି ପାରୁନୁ। ସେଇ ତ ଜଗତର ନାଥ ସବୁ ଜାଣନ୍ତି, ସେଇ ହିଁ ଜାଣିଥିବେ। ଆଉ
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ବାରିକ ପ୍ରଧାନ, ତାଲଚେରରୁ ଆସିଛି।
ତାଲଚେରରୁ ଏତେ ଦୂରରୁ ଆସିଛନ୍ତି ଟିକେ ଦର୍ଶନ କରିବା?
କାହିଁକିନା ଦୀର୍ଘ 2 ବର୍ଷ ଲକଡାଉନରୁ ଆମେ ଦର୍ଶନ ପାଇଁ ବହୁତ ବ୍ୟାକୁଳ ଥିଲୁ। କେମିତି ଜଗା ପାଖକୁ ଆସିବୁ ବୋଲି ଭାବୁଥିଲୁ। ତଥାପି ଆମେ ଜଗାଙ୍କୁ ଦେଖିବୁ ବୋଲି ବହୁତ ମୋର ମନ ଦୁଃଖ, କାହିଁକିନା 2 ବର୍ଷ ନ ଦେଖି। ତାଙ୍କରି ଇଚ୍ଛା, ତାଙ୍କରି ପୂରଣ। ସେ ବର୍ତ୍ତମାନ ଡାକିଛନ୍ତି। ତାଙ୍କର ଜଗତନାଥ ଜଗନ୍ନାଥ, ସେ ହିଁ ଆମ ସବୁ କିଛି। ଆମେ କ'ଣ କିଛି ତାଙ୍କ ତଳେ କିଛି ନୁହଁ। ଆମେ ହେଉଛୁ ସାମାନ୍ୟ ତାଙ୍କର ସେବକ ଭଳିଆ। ଏତେ ଦୁଃଖ ଲାଗୁଛି ଯେ ଜଗନ୍ନାଥ ଏମିତି ଡାକିଛନ୍ତି। ମୋରି କାଲି ଘରକୁ ଯେତେବେଳେ ଆସିଲି ଡ୍ୟୁଟି ସାରିକି, କହିଲେ ଯିବା ପୁରୀ। ମୁଁ କହିଲି କ'ଣ ପାଇଁ? ନା, ସେଇଠି ଶ୍ରାଦ୍ଧ କରିବା, ଶ୍ରାଦ୍ଧ କରିକି ଆସିବା, 2 ବର୍ଷ ହେଲା ଦେଖିନ, ସେଇଠିକୁ ଯିବା। ମୁଁ କହିଲି ହଉ, ଜଗା ଯଦି ଡାକୁଛି, ଆମେ ବାହାରିଗଲୁ। ଆଉ ସନ୍ଧ୍ୟାରେ ପହଞ୍ଚିଲୁ, ଷ୍ଟେସନରେ ଅଟକି ଗଲୁ। ସକାଳୁ ସକାଳୁ ବାହାରି ସ୍ନାନ କରି ବର୍ତ୍ତମାନ ଜଗା ଦର୍ଶନ କରିବା ବାହାରିଛୁ।
ଜଗାର ଦର୍ଶନ ହେଇନି, କିନ୍ତୁ ମନ ଭିତରେ ଭାରି ଖୁସି ଅନୁଭବ।
ହଁ, ସେ ତ ସତ କଥା। କାହିଁକିନା ଜଗ ପୁରୀ ଏମିତି ଶ୍ରୀକ୍ଷେତ୍ର ଆମେ ଆସିବା ପାଇଁ ତା ପାଦ ତଳେ ରହିଗଲେ ବି ଆମେ ଚଳିବ। ଯେଉଁ ଦର୍ଶନ ଦିଅନ୍ତୁ ବା ନ ଦିଅନ୍ତୁ, ସେ ଆମ ଜଗତନାଥ ଜଗନ୍ନାଥ ସବୁ କିଛି ମୋ ପାଇଁ ସିଏ।